ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକରେ ଥିବା ଅମଲିପାଲି ଗାଁର ଶତୃଘ୍ନ ସାହୁ। ଦିନରାତି ବିଛଣାରେ ପଡ଼ି ରହୁଛନ୍ତି। ଶରୀର ଦୁର୍ବଳ, ଉଠି ବସି ପାରୁନାହାନ୍ତି ସେ, କଥା ମଧ୍ୟ କହିପାରୁନାହାନ୍ତି। କେଉଁ ଅଜଣା ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ପରିବାର କହିଲେ ବୁଢ଼ା ବାପା, ମା, ସ୍ତ୍ରୀ ଓ ପୁଅ। ଶତୃଘ୍ନ ଅନେକ ଦିନ ହେଲା ଖାଦ୍ୟ ନ ଖାଇ କେବଳ ହର୍ଲିକ୍ସରେ ବଞ୍ଚି ରହିଛନ୍ତି।
ମୋର୍ ବାପା 4 ବରଷ ହେଇଗଲାନ ପଡ଼ିଛନ୍, ଖାଲି ହର୍ଲିକ୍ସ ଖାଉଛନ୍ ଆଉ ଭାତ ପଖାଲ କିଛି ନି ଖାଇବାର୍। ତାକୁ ଗଣ୍ଠି ବାତ ହେଇଯାଇଛେ। ହସ୍ପିଟାଲରେ ଆଗ ବି ଦେଖେଇଥିଲୁ ଆଉ ଏବେ ବି ଦେଖଉଛୁ, ତାହେଲେ ଖାଲି ଏ ଗଣ୍ଠି ବାତ କହୁଛନ୍ ଆଉ ସେ ଭଲ୍ ନାଇଁ ହେବାର୍। ଯଦି ଗଣ୍ଠି ବାତ ଏ ତ ସେ ଭଲ୍ ହେବାର୍ କଥା ନି।
ମୋର୍ ସ୍ୱାମୀ କିଛି ଖାଇବାର୍ ନାଇଁ, ହର୍ଲିକ୍ସ ଖାଲି ପିଉଛନ୍। ହସ୍ପିଟାଲ କଟକ, ୱାଲ୍ଟିୟର, ଭୁବନେଶ୍ୱର ସବୁ ବୁଲି ବୁଲି କରି ସାରିଦେଲୁନ। ଯାହା ପଇସା ପତର ଥିଲା ଜମିନ୍ ବାଡ଼ି ସବୁ ବିଚିକରି ସ୍ୱାମୀ ଥି ଖର୍ଚ୍ଚା କରିଛୁଁ। ଆଜ୍ଞା, କିଛି ସହଯୋଗ କରୁନ୍ ଯେ ମୋ ସ୍ୱାମୀକେ ହସ୍ପିଟାଲ ନେଇକରି ମୁଁ ଯତ୍ନାମି।
ହର୍ଲିକ୍ସ ଖାଇକି ସବୁ ଦେଶ ଦେଶ ବୁଲେଇ ଆଣିଲିନ, କେଭେ ମୋର୍ ପୁଅ ଆଣି ହଉଛେ। ହର୍ଲିକ୍ସ ଟିକେ ଟିକେ ଚଟଉଛେନ, ନି ଖାଇବାର୍ ପିଇବା।
ଅଜଣା ରୋଗରେ ଛଟପଟ ହେଉଛନ୍ତି ଶତୃଘ୍ନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପାଖରେ ଟଙ୍କାଟିଏ ନଥିବା ବେଳେ ଯାହା କିଛି ଜମିବାଡ଼ି ଥିଲା ତାହାକୁ ବିକ୍ରି କରି ସର୍ବଶାନ୍ତ ମଧ୍ୟ ହୋଇପଡ଼ିଲେଣି। ତେବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ପୂର୍ବରୁ ଶତୃଘ୍ନ ପରିବାର ଚାଷ କରି ପେଟ ପୋଷୁଥିବା ବେଳେ ଏବେ କିନ୍ତୁ ଭରସା ସରକାରୀ ସହାୟତାକୁ। ସରକାରୀ ସହାୟତା ଅପେକ୍ଷାରେ ଶତୃଘ୍ନ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଶତ୍ରୁଘ୍ନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି, ତାହେଲେ ଗୋଟିଏ ଜୀବନ ବଞ୍ଚିଯିବା ସହ ପରିବାରକୁ ଖୁସି ଫେରିଆସନ୍ତା।
ଶତୃଘନ ସାହୁ, ପିତା ଗୋପ ସାହୁ, ନିବାସୀ ଅମଲିପାଲି, ମୋର୍ ଘର ପାଖର ଲୋକ ଏ। ସେ ଦୀର୍ଘ 4 ବରଷ ହେଲା ମାନେ ଶଯ୍ୟାଶାୟୀ ହେଇକିରି ଅଛେ। କୌଣସି ପ୍ରକାର ଡାକ୍ତର ତାର୍ ରୋଗ ମାନେ ନିରୂପଣ କରିପାରିଲେନି କି ଚିହ୍ନି ନି ପାରିଲେ। ବହୁତ ଯାହା ତାର୍ ଘରେ ଯାହା ଯାହା ଥିଲା ଖର୍ଚ୍ଚା ବର୍ଚ୍ଚା କରିକିରି ସେ ବର୍ତ୍ତମାନ ନିରୀହ ଅବସ୍ଥାରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛି। ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ହେଲେ ଆମେ କିଛି ମାନେ ପିଲାଟା କିଛି କିଛି ଉପକୃତ ହେଇପାରବା ବୋଲିକରି ଆମେ ଚାହୁଁଛୁ।
ବିଗତ 4 ବରଷ ହେଲାନ ସେ ପୁରା ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍, ନା ଚାଲି ନି ପାରବାର୍, ବୁଲି ନି ପାରବାର୍, କିଛି କାମ ନି କରିପାରବାର୍। ତାକୁ ସବୁବେଲେ ଖାନା ପିନା ଦେଲେ ବି ସେମାନେ ତାଙ୍କର ବଡ଼ିରେ ଏବଜର୍ବ କରି ନି ପାରବାର୍ ଖାନା ପିନା। ତାକୁ ସବୁବେଲେ ହର୍ଲିକ୍ସ ଖାଇବାର୍ ଲାଗି ଦଉଛନ୍ ଆଉ ହର୍ଲିକ୍ସ ଖାଇବାର୍ ଲାଗି ବହୁତ ପଇସାର ଖର୍ଚ୍ଚା ହଉଛେ। ଆମେ ଚାହୁଁଛୁ ଯେ ତାଙ୍କର ଟ୍ରିଟମେଣ୍ଟ ଲାଗି ହଉ, ସରକାର ସହାୟତା କଲେ ବହୁତ ବଢ଼ିଆ ହେତା।
ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ତାହାର ସଫଳ ରୂପାୟନ ହୋଇପାରୁନାହିଁ, ଯାହାକି ପ୍ରକୃତ ହିତାଧିକାରୀ ବାଦ ପଡ଼ିଯାଉଛନ୍ତି। ଏହି ଗରିବ ପରିବାରର କେବେ ଶୁଣିବ ସରକାର ଗୁହାରି, ତାହାକୁ ହିଁ ଅପେକ୍ଷା। ପଦ୍ମପୁର ଗାଇସିଲେଟରୁ ସୁମନ୍ତ ଡନସନା, କୋଣାର୍କ ନ୍ୟୁଜ୍।